ଚ୍ୟାନେଲର ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଏବେ କାମ କରୁଛି କଟକରେ। ମୁଁ ମୋ ଦୁଃଖ ଏଥିପାଇଁ ଆପଣମାନଙ୍କ ଆଗରେ ସେୟାର କରୁଛି। ମୋତେ ଗତ ଜୁଲାଇ ମାସ 29 ତାରିଖରେ CMC ତରଫରୁ କରୋନା ପଜିଟିଭ୍ ଘୋଷଣା ପରେ ଡ୍ରିମ୍ସ ହୋମ୍ କ୍ୱାରେଣ୍ଟାଇନ୍ରେ ମୋତେ ରଖାଯାଇଛି। ମୁଁ ଆସିବା ପରେ ମୋ ଫ୍ୟାମିଲି ଲୋକଙ୍କୁ ଆମ କଟକ ମହାନଗର ନିଗମ 3 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମୋ ଫ୍ୟାମିଲି ଲୋକଙ୍କୁ ବହୁତ ଟର୍ଚର୍ କରୁଛନ୍ତି। ମୋ ବନ୍ଧୁବାନ୍ଧବମାନଙ୍କୁ ଫୋନ୍ କରିକି ଆମ ସାହି ପଡ଼ିଶା ଗ୍ରାମବାସୀ ଲୋକ ବି ହଇରାଣ କରୁଛନ୍ତି, ତାଙ୍କୁ ବି ଘରୁ ବାହାର କରେଇ ଦେଉନାହାନ୍ତି। ପ୍ଲିଜ୍, କରୋନା ମହାମାରୀରେ ଗୋଟେ ସଚୋଟ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଯେଉଁ ଖବର ପ୍ରସାରଣ କରିଥିଲି, ମୋ ନାଁରେ ଏମିତି ଅପପ୍ରଚାର କରନ୍ତୁନି କି ମୋ ଫ୍ୟାମିଲି ଲୋକଙ୍କୁ କଷ୍ଟ ଦିଅନ୍ତୁନି। ଏମିତିକି ମୋ ଫ୍ୟାମିଲି ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ସିଏ ବି ମାନୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ଆପଣଙ୍କ ପାଖେ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କୁ ପାଣି ବ୍ୟବସ୍ଥା ବି କରେଇ ଦେଉନାହାନ୍ତି। ପାଣି ମୋ ଗୋଟେ ଦାଦା ଆଣିକି ଖତ ଘର କୂଅରୁ ପାଣି ଆଣି ଆମ ଘରେ ଦେଉଥିଲେ। ତାଙ୍କୁ ବି ଅଙ୍ଗନବାଡ଼ି ଦିଦି ଧମକେଇକି, ତୋ ନାଁରେ କେସ୍ କରିବୁ, ତୁ ଯାଇ କରୋନା ପେସେଣ୍ଟକୁ ସାହାଯ୍ୟ କରୁଛୁ, ତାଙ୍କ ପୁଅକୁ କରୋନା ହେଇଛି, ତାଙ୍କ ଘର ଲୋକଙ୍କୁ କରୋନା ହେଇଛି, ସେମାନେ କରୋନା ମୁକ୍ତ ହେଇକି ବି ତାଙ୍କୁ ଏମିତି ଅତ୍ୟାଚାର କରାଯାଉଛି। ମୋ ରୋଗିଣା ବାପା ମା, ଗର୍ଭବତୀ ଭାଉଜ ବି ଅଛନ୍ତି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, CMC commissioner ମହାଶୟ, କଟକ କଲେକ୍ଟର ସାର୍ଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା ରିକ୍ୱେଷ୍ଟ କରି କହୁଛି, ମୋ ଫ୍ୟାମିଲିକୁ ନ୍ୟାୟ ଦରକାର। ମୁଁ ଯଦି କରୋନା ପଜିଟିଭ୍ ହେଇଛି, ମୁଁ ଲୋକମାନଙ୍କ ସେବା କରୁଥିଲି, ମୋତେ କେମିତି କରୋନା ପଜିଟିଭ୍ ହେଲା ମୁଁ ବି ଜାଣିନି। ପ୍ଲିଜ୍ ମୋ ଘର ଲୋକଙ୍କୁ ପାଣି ବୁନ୍ଦେ ଦିଅନ୍ତୁ, ଖାଇବାକୁ ଦୁଇଟା ଦିଅନ୍ତୁ, ସେ ବହୁତ ହଇରାଣ ହେଉଛନ୍ତି। ମୋ ବନ୍ଧୁବାନ୍ଧବମାନଙ୍କୁ ବି ଏମିତି ତାଙ୍କ ଘରମାନଙ୍କୁ ଫୋନ୍ କରି କୁହାଯାଉଛି କରୋନା ପଜିଟିଭ୍, ବନ୍ଧୁବାନ୍ଧବ ଆଙ୍କ ସହ ମିଶ ନାହିଁ। ପ୍ଲିଜ୍, ମୋ ମାମୁଁ ଘର, ମାଉସୀ ଘର, ମୋ ଭଉଣୀର ଛୋଟିଆ ଛୁଆଟାକୁ ବି ଅବହେଳା କରାଯାଉଛି। ମୋ ସକାଶେ ମୁଁ କି ଦୋଷ କରିଛି? ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋ ଦୁଃଖ ଅନୁଭବ କରିବେ। ଏମିତିକି ଆମ ଗାଁରେ ଆଜି ସାନିଟାଇଜ୍ କରାଯାଇଛି। ମୁଁ ଗୋଟେ କରୋନା ରୋଗୀ, ଗତ 29 ତାରିଖରୁ ମୁଁ ଆସିକି ଡ୍ରିମ୍ସରେ ହୋମ୍ କ୍ୱାରେଣ୍ଟାଇନ୍ ଅଛି। ମୋ ଘର ଆଜି ପର୍ଯ୍ୟନ୍ତ CMC ତରଫରୁ ସାନିଟାଇଜ୍ କରାଯାଇନି, ଗାଁ ସାନିଟାଇଜ୍ କରାଯାଇନି। ମୋ ବାପା ମା ଏମିତି କହିଲା ପରେ ବି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସିଏ ମୋ ବାପା ମାଆଙ୍କୁ ଧମକ ଦେଉଛନ୍ତି। ଏମିତିକି ଆମ ଘରେ କହିଲେ, ତୋ ପୁଅକୁ କରୋନା ହେଇଛି, ତୋ ଘର ସାନିଟାଇଜ୍ ହବନି। ସେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମୋ ନାଁରେ ମିଥ୍ୟା ଅପପ୍ରଚାର କରୁଛନ୍ତି, ମୁଁ କୁଆଡ଼େ କଲିକତା ଯାଇକି କରୋନା ଆଣିଛି। ମୁଁ ମୋ ନାଁରେ ପ୍ଲିଜ୍, ମୁଁ ଏ ଅପପ୍ରଚାର ସହିପାରୁନି। ଆପଣ ଯଦି ନ ବୁଝିବେ, ମୁଁ ବାଧ୍ୟ ହେଇ ସୁଇସାଇଡ଼୍ କରିବି।